ହିଞ୍ଜିଳିକାଟୁ ବ୍ଳକ ମିଟିଂ ହଲରେ ବ୍ଳକ ସ୍ତରୀୟ ସମନ୍ୱୟ ମେଳା ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଳକ ମିଟିଂ ହଲରେ ବ୍ଳକ ସ୍ତରୀୟ ସମନ୍ୱୟ ମେଳା ଅନୁଷ୍ଠିତ ହୋଇଯାଇଛି। ମିଶନ ଶକ୍ତି ପକ୍ଷରୁ ଓଡ଼ିଶା ଜୀବିକା ମିଶନ ବ୍ଲକ ପ୍ରକଳ୍ପ ଅଧିକାରୀ ଫଣୀଭୂଷଣ ବେହେରାଙ୍କ ସଂଯୋଜନାରେ ଅନୁଷ୍ଠିତ ସମନ୍ୱୟ ମେଳାରେ ମୁଖ୍ୟ ଅତିଥି ଭାବେ ହିଞ୍ଜିଳି ବ୍ଲକ ଉପାଧ୍ୟକ୍ଷ ସୁନୀଲ କୁମାର ଗନ୍ତାୟତ, BDO Subrata Kumar Jena, CDPO Gangi Subuddhi, BPM Prakash Chandra Baliyar Singh, lead bank manager Shiba Prasad Nanda ମଞ୍ଚାସୀନ ଥିଲେ।
ଆଜି ହିଞ୍ଜିଳିକାଟୁ ବ୍ଲକର ବ୍ଲକ ସ୍ତରୀୟ ସମନ୍ୱୟ ମେଳାର ଆୟୋଜନ କରାଯାଇଥିଲା ବିଡ଼ିଓଙ୍କ ଅଧ୍ୟକ୍ଷତାରେ। ସେଥିରେ ପ୍ରାୟ 12ରୁ ଉର୍ଦ୍ଧ୍ୱ ବ୍ୟାଙ୍କ ଯୋଗ ଦେଇଥିଲେ। ଆଜି 300 ଗ୍ରୁପକୁ 8 କୋଟି 79 ଲକ୍ଷର ଋଣ ପ୍ରଦାନ କରାଯାଇଛି। ମା ସବୁ ଗ୍ରୁପମାନଙ୍କୁ ଲୋନ୍ ଦିଆଯାଇଛି, ସେମାନଙ୍କର ସେଲ୍ଫ ଏମ୍ପ୍ଲୟମେଣ୍ଟ ପାଇଁ, ସେମାନେ କିଛି ଗ୍ରୁପରେ କିଛି କାମରେ ନିୟୋଜିତ କରିବା ପାଇଁ ଦିଆଯାଇଛି। ଆଗ ଗ୍ରୁପର ଲୋନ୍ ଲକ୍ଷେ ଟଙ୍କାରେ ସୀମିତ ଥିଲା, ବର୍ତ୍ତମାନ ସେଟା ବଢ଼ି ବଢ଼ି ସରକାରଙ୍କ ସହଯୋଗରୁ ମିଶନ ଶକ୍ତି ଥ୍ରୁରେ ବର୍ତ୍ତମାନ ସେ 5 ଲକ୍ଷରୁ ଉର୍ଦ୍ଧ୍ୱ ବି ଦିଆଯାଉଛି। ଆଉ ଆଜି ଆମେ ପ୍ରାୟ 300 ଗ୍ରୁପକୁ ଲୋନ୍ ସାଙ୍କସନ୍ କରିଛୁ। ଆଉ ସେଇଟା ଯଥାଶୀଘ୍ର ବିଡ଼ିଓଙ୍କ ନିର୍ଦ୍ଦେଶ କ୍ରମେ 7 ଦିନ ଭିତରେ ସେଇ ପଇସା ସବୁ ମାଆମାନଙ୍କୁ ଡିସବର୍ସମେଣ୍ଟ କରାହେବ ଆଉ ସେମାନେ ନେଇ ତାଙ୍କୁ ଉଚିତ କର୍ମରେ ଲଗାଇବେ। ଆଉ ଆଗକୁ ମଧ୍ୟ ଆହୁରି ଗ୍ରୁପକୁ ଲୋନ୍ ଦେବା ପାଇଁ ଆମେ ବ୍ୟାଙ୍କର୍ସ ମାନେ ସଂକଳ୍ପବଦ୍ଧ। ଆଉ ପୁରା ବ୍ଲକର ଗ୍ରୁପମାନଙ୍କର ଯେତିକି ଟାର୍ଗେଟ୍ ଅଛି ଏଇ ବର୍ଷର, ସେହା ପୂରଣ କରିବା ପାଇଁ ଆମେ ସମସ୍ତେ ବ୍ୟାଙ୍କର ଭାଇମାନେ ଆଜି ବିଡ଼ିଓଙ୍କ ସାର୍ଙ୍କ ପାଖରେ ନିଜର ଜଣେଇଛୁ ଯେ ଆମେ ନିଶ୍ଚୟ ସେଇ ଟାର୍ଗେଟ୍ ପୁରା କରିବୁ ଆଉ ମାଆମାନଙ୍କୁ ସହଯୋଗ କରିବା ପାଇଁ ଆମେ ତତ୍ପରବଦ୍ଧ।
ବ୍ଲକର 300 SHG ଗ୍ରୁପକୁ ମୋଟ 8 କୋଟି 79 ଲକ୍ଷ ଟଙ୍କାର ଋଣ ପ୍ରଦାନ କରାଯାଇଥିଲା। ଏଥିରେ 12ରୁ ଉର୍ଦ୍ଧ୍ୱ ବ୍ୟାଙ୍କ ଯୋଗ ଦେଇଥିଲେ। ସାତ ମିଶନ ଶକ୍ତି ଜରିଆରେ SHG ମହିଳାମାନଙ୍କ ଆର୍ଥିକ ଅଭିବୃଦ୍ଧି ପାଇଁ ବ୍ୟାଙ୍କ ଲୋନ୍ ପ୍ରଦାନ କରାଇବାରେ ଏହି ଲୋନ୍ ମେଳାର ଆୟୋଜନ କରାଯାଇଛି।
ଉପାଧ୍ୟକ୍ଷ ହିଞ୍ଜିଳି ବ୍ଲକର ମୁଁ କହୁଛି, ଆଜି ଆମର ହିଞ୍ଜିଳି ବ୍ଲକରେ ବ୍ଲକ ସ୍ତରୀୟ ସମନ୍ୱୟ ମେଳା ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର 300, ପ୍ରାୟ 300 SHG group ଜମା ହୋଇଛନ୍ତି ଆଉ ସମସ୍ତ ବ୍ୟାଙ୍କ କର୍ମଚାରୀ ମଧ୍ୟ ଅଛନ୍ତି। ଏଇଠି ଆମର BDO ଥିଲେ ଆଉ ଆମର CDP ଅଛନ୍ତି, ବ୍ୟାଙ୍କର ଅଧିକାରୀ ଅଛନ୍ତି। ସେମାନଙ୍କ ଦ୍ୱାରା ଆଜି ଯେଉଁ ଲୋନ୍ ମେଳାଟା ହେଇଛି, ଅନୁଷ୍ଠିତ ହୋଇଛି, ସେଥିପାଇଁ ଆମେ ସେମାନଙ୍କୁ ଧନ୍ୟବାଦ ଦେଉଛୁ। ଆଉ ମୁଁ ଆମର SHG group ମଧ୍ୟ ମୁଁ କହୁଛି, ସେମାନେ ଆମର ସାମିଲ ହେଇଛନ୍ତି। ଆଉ ଆମର ଯେଉଁ ରାଜ୍ୟ ସରକାର ଏଇଟା ଯେଉଁ ବନ୍ଦୋବସ୍ତ କରିଛନ୍ତି, ସେଥିପାଇଁ ସେମାନଙ୍କୁ ସୁଚାରୁ ରୂପେ ଚଳାଇବା ପାଇଁ ସେମାନଙ୍କୁ ମୁଁ ଅନୁରୋଧ କରୁଛି। ଲୋନ୍ ମେଳାର ଯେଉଁ SHG group ମାନେ ମା' ମାନେ ଆମର ସବୁ ଗାଁ ଗହଳିରେ ଅଛନ୍ତି, ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାର ଗୋଟେ ଦେଇଛନ୍ତି, ପ୍ରଶ୍ରୟ ଦେଇଛନ୍ତି। ତେଣୁକରି ସେମାନେ ମଧ୍ୟ ଆମର ସବୁ ବସି ଯେଉଁ ଘରେ ରହୁଥିଲେ, ସେମାନେ ବର୍ତ୍ତମାନ ସବୁ ଇଏ କରିବେ। ଏ ମେଳା ଦ୍ୱାରା ସେମାନେ ଲୋନ୍ ନେଇକରି କିଛି କିଛି ଗ୍ରୁପ୍ ଗୋଟେ ଅନୁଷ୍ଠାନ କରି ସେମାନେ ସ୍ୱାବଲମ୍ବୀ ହୋଇପାରିବେ।
ଗଞ୍ଜାମ ଜିଲ୍ଲାରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।